ହେବାକୁ ଯାଉଛି ମାଳିକା ବଚନ। ପୃଥିବୀକୁ ଘୋଟି ଆସିବ ଘନ ଅନ୍ଧାର। ରୁହନ୍ତୁ ସାବଧାନ, ନହେଲେ ସବୁ କିଛି ହୋଇଯିବ ଏପଟ ସେପଟ। ହୋଇଯାଆନ୍ତୁ ସାବଧାନ, ପୃଥିବୀ ହେବ ଅନ୍ଧାର। ସତ ହେବାକୁ ଯାଉଛି ମାଳିକା ବଚନ। ଆସିଲା ବଡ଼ ସୂଚନା, ପୃଥିବୀକୁ ଘୋଟି ଆସିବ ଘନ ଅନ୍ଧାର। ଚାରିଆଡ଼େ ଅନ୍ଧାର ମାଡ଼ିଗଲେ ତ୍ରାହି ତ୍ରାହି ଡାକିବେ ସମସ୍ତେ। ତେଣୁ ହୁଅନ୍ତୁ ସାବଧାନ, ସତ ହେବାକୁ ଯାଉଛି କି ମାଳିକା ବଚନ? 100 ବର୍ଷରେ ପ୍ରଥମ ଥର ଅନ୍ଧକାରମୟ ହୋଇଯିବ ଦୁନିଆ। ଦେଖାଯିବାକୁ ଯାଉଛି 21 ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ। ଏହି ଦିନ ପୃଥିବୀ 6 ମିନିଟ୍ ପାଇଁ ସମ୍ପୂର୍ଣ୍ଣ ଅନ୍ଧାରରେ ବୁଡ଼ିଯିବ। ଏହି ତାରିଖ ବିଶ୍ୱ ଜ୍ୟୋତିର୍ବିଜ୍ଞାନର ଇତିହାସରେ ଲିପିବଦ୍ଧ ହେବ। ଦିନର ଆଲୋକ ସମୟରେ ପୃଥିବୀର ଅନେକ ଅଂଶ ହଠାତ୍ ଅନ୍ଧାରରେ ବୁଡ଼ିଯିବ। ତାପମାତ୍ରା ହ୍ରାସ ପାଇବ, ଆକାଶରେ ତାରା ଦେଖାଯିବ ଏବଂ କିଛି ମିନିଟ୍ ପାଇଁ ଏପରି ଦେଖାଯିବ ଯେପରି ପୃଥିବୀ ସ୍ପନ୍ଦନ ବନ୍ଦ କରିଦେଇଛି। କାରଣ ହେଉଛି 21 ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ, ଯାହାକି ସମ୍ପୂର୍ଣ୍ଣ 6 ମିନିଟ୍ 23 ସେକେଣ୍ଡ ପାଇଁ ରହିବ। ବୈଜ୍ଞାନିକମାନେ କହିଛନ୍ତି ଯେ ଏପରି ଦୃଶ୍ୟ ଗତ 100 ବର୍ଷ ମଧ୍ୟରେ ଦେଖାଯାଇ ନାହିଁ ଏବଂ ଏତେ ଦୀର୍ଘ ଅବଧିର ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ପୁଣି ସହଜରେ ଦେଖାଯିବ ନାହିଁ, ଯାହା ଘଟିବାକୁ ଯାଉଛି 2 ଅଗଷ୍ଟ 2027ରେ। ଏହି ଦିନ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦେବ। ମଧ୍ୟାହ୍ନ ଭଳି ଆଲୋକ ହଠାତ୍ ସନ୍ଧ୍ୟା ହୋଇଯିବ। ତାପମାତ୍ରା 5ରୁ 10 ଡିଗ୍ରୀକୁ ହ୍ରାସ ପାଇପାରେ। ପବନର ଦିଗ ପରିବର୍ତ୍ତନ ହୋଇପାରେ ଏବଂ ପକ୍ଷୀ ସମେତ ଅନେକ ପ୍ରାଣୀ ଅସାଧାରଣ ଆଚରଣ ଅନୁଭବ କରିପାରନ୍ତି। ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ସୂର୍ଯ୍ୟର ଫିକା କିରଣ, ହୀରା ବଳୟ ପ୍ରଭାବ ଏବଂ ଉଜ୍ଜ୍ୱଳ ଗ୍ରହ ଶୁକ୍ର, ବୁଧ ଏବଂ କିଛି ତାରାମାନ ମଧ୍ୟ ଦୃଶ୍ୟମାନ ହେବେ। ବୈଜ୍ଞାନିକମାନଙ୍କ ଅନୁସାରେ ପ୍ରତି 18 ମାସରେ ଥରେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହୁଏ, କିନ୍ତୁ ଏବେ ଏତେ ଦିନ ଧରି ହେଉଥିବା ଗ୍ରହଣ ବହୁତ ବିରଳ। 2027 ଗ୍ରହଣ ମଧ୍ୟ ବିଶେଷ, କାରଣ ଏହା ଅତ୍ୟଧିକ ଜନବହୁଳ ଏବଂ ସହଜରେ ପହଞ୍ଚି ପାରୁଥିବା ଦେଶ ଦେଇ ଗତି କରେ। ଏହା ଜ୍ୟୋତିର୍ବିଜ୍ଞାନ ଅଧ୍ୟୟନ, ତାପମାତ୍ରା ପରିବର୍ତ୍ତନ ଏବଂ ପ୍ରାଣୀ ଆଚରଣ ଗବେଷଣା ପାଇଁ ଏକ ଆଦର୍ଶ ଘଟଣା। ସୂର୍ଯ୍ୟର ବାହ୍ୟ ସ୍ତର କରୋନା ଅଧ୍ୟୟନ କରିବାର ଏପରି ସ୍ପଷ୍ଟ ଏବଂ ଦୀର୍ଘକାଳୀନ ସୁଯୋଗ ଦଶନ୍ଧି ପର୍ଯ୍ୟନ୍ତ ପୁଣି ଉପଲବ୍ଧ ନ ହୋଇପାରେ। ବିଶ୍ୱର ବୈଜ୍ଞାନିକ ଗବେଷଣା ପ୍ରତିଷ୍ଠାନ ଏବଂ ମହାକାଶ ସଂସ୍ଥା ଏହାକୁ ଏକ ବୈଜ୍ଞାନିକ ପ୍ରୟୋଗଶାଳା ପରି ଏକ ଲାଇଭ୍ ଘଟଣା ଭାବରେ ବିଚାର କରୁଛନ୍ତି, ଯେଉଁଥିରେ ଗ୍ରହଣ ଆରମ୍ଭ ହେବାର 60ରୁ 80 ମିନିଟ୍ ପୂର୍ବରୁ ଚନ୍ଦ୍ର ସୂର୍ଯ୍ୟର ଧାରାକୁ ସ୍ପର୍ଶ କରିବା ଆରମ୍ଭ କରିବ। ଆଲୋକ ଧୀରେ ଧୀରେ ହ୍ରାସ ପାଇବ। କିଛି ସମୟ ମଧ୍ୟରେ ସୂର୍ଯ୍ୟ ଏକ ପତଳା ଫାଟ ପରି ଦେଖାଯିବ। ଆଲୋକ ହଠାତ୍ ଅଦୃଶ୍ୟ ହୋଇଯିବ ଏବଂ ତାପମାତ୍ରା ହ୍ରାସ ପାଇବ। ତଥାପି ତାରାଗୁଡ଼ିକ ଦୃଶ୍ୟମାନ ରହିବ। ଏହି ଅନ୍ଧକାର 6 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଠିକ୍ ଏହାର ପରବର୍ତ୍ତୀ ଘଣ୍ଟା ମଧ୍ୟରେ ସୂର୍ଯ୍ୟ ଧୀରେ ଧୀରେ ଦୃଶ୍ୟମାନ ହେବ ଏବଂ ବାୟୁମଣ୍ଡଳ ସ୍ୱାଭାବିକ ହୋଇଯିବ। ତେବେ ଏହି ସୂଚନା ସାମ୍ନାକୁ ଆସିବା ପରେ ଲୋକେ କହୁଛନ୍ତି, ମହାପୁରୁଷଙ୍କର ଭବିଷ୍ୟବାଣୀ ସତ ହେବାକୁ ଯାଉଛି। ଆଉ ଏବେଠୁ ଲୋକେ ନ ଚେତିଲେ ଆଗକୁ ହେବ 7 ଦିନ 7 ରାତି ଅନ୍ଧାର।